ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆମେ ଏବେ ବାରିପଟ ଆସିଛୁ। ଆଉ ତ ଚାଲ, ସାପ କେତେ ବଡ଼ ସାପଟା ଦେଖିବା, ଘର ଭିତରେ ପଶି ଯାଇଛି। ବଡ଼ ପାଟିରେ ଖୋଲ। କିଏ ଗାଉଛି? ଆଉ ଡ୍ୟାନ୍ସଟା ଟିକେ କରୁନୁ। ଏ ଦେଖ, ସତରେ ଡ୍ୟାନ୍ସ କରୁଛି ଏ। ବାବୁ, ସାପ କେଡ଼େ ବଡ଼ ବାହାରିଛି ଦେଖିଛୁ? କାଇଁ ସାପ କେତେ ବଡ଼ ବାହାରିଛି, କେତେ ବଡ଼ଟା ଦେଖିଛୁ? ଚା ଯିବା ସାପ ଦେଖିବାକୁ। କାଁରେ କି ସାପ?
ଭାଇ, ସେ ଡାବାରେ ଭରି କରିଦିଅ ନହେଲେ। ଭାଇ, ସେ ଡାବାରେ ଭରି କରିଦିଅ ନହେଲେ।
ଇଏ ଭଗବାନ!
ତମେ ଆଉଛ ନା ଯେ ଭିଡ଼ିଓ ଦେଖୁଛ ଟିକେ।
ରହୁନା।
ତ ସାଙ୍ଗମାନେ, ରୁଦ୍ରଙ୍କ ଘରେ ନାଗସାପଟି ପଶିଯାଇଛି। ତ ସାପୁଆ ଆସିଛି ତାକୁ ବାହାର କରିବା ପାଇଁ, ତାକୁ ନେଇ ବାହାରେ ଛାଡ଼ିଦେବ।
ଫେଣ କାଟୁଥିଲେ, ଫେଣ କାଟୁଛି।
ଏବେ ଏଇଠି ଆଣି ରଖିବି ବର୍ତ୍ତମାନ ଯେତିକି।
ଫେଣ ମୁଁ ଦେଖିନି, ଫାର୍ଷ୍ଟ ଟାଇମ୍ ଫେଣ ଦେଖିଲେ ମାନେ ଦେଖିନଥିଲି ଆଗରୁ।
ନାଇଁ, ଦୌଡ଼ିକି ସୁତିଲି ଫୁତିଲି କିଛି ନାହିଁ।
ହଁ, ସେଟା ଦେଇଦିଅ, ସେଟା ଦେଇଦିଅ। ଫେଣ ଦେଖିଥିଲୁ? ଇଏ ମାରେ ହଇଲୋ, ପୁରା ଫେଣ ଦେଖିଛି, ଦେଖିଲ?
ଆଜ୍ଞା, ଏଇଟା ତାଙ୍କର ଦେଇଦିଅ, କହିଦିଅ ତାଙ୍କର, ରଖିଦିଅ ତାଙ୍କର କାମ ତମେ ଏକା ଦେଇଦିଅ ତାଙ୍କୁ। ଏମିତି କୁହା ହେଇଛି ତ, ଏଟା ଜାଗାରେ ରଖ। ଏବେ ଦେଖ, ତାଙ୍କର ଥିଲା ଘରକୁ ଯିବାକୁ ପଡ଼ିଲାନି।
କେତେ ଲୋକ ଦେଖୁଛନ୍ତି ସେଟା? ଦେଖିଲେ ଫେଣ, ଫେଣଟା ଦେଖ, ଫେଣଟା ଦେଖ। ଇଏ ମାରେ, ଦେଖ, ଫେଣଟା ଦେଖ। ରୁହେ କାହିଁ ହଉଛ ତମେ?
କାଲି କିଆ କାଲି।
ତ ସାଙ୍ଗମାନେ, ପାଖ ଗାଁରେ ଯଜ୍ଞ ହେଉଛି, ତ ଆମେ ସମସ୍ତେ ସାଙ୍ଗ ହୋଇକି ବାହାରିଲୁ ଯଜ୍ଞ ଦେଖିବା ପାଇଁ।
ମମି କିଣିଲା। ଆଲୋ, ଆ ଟିକେ ଆଇଥା, ଛାଡ଼ା ହଜେ ଖାଲି ମୁଁ ଭଏସ କଭର ପଛେ ଦେଇ। ହଉ, ଚାଲ।
ମୁଁ ସେମାନଙ୍କୁ ଏଇଥିପାଇଁ ପଚାରୁଥିଲି ଯେ ଯେହେତୁ ମୁଁ ସୋସିଆଲ ମିଡ଼ିଆରେ ସବୁ ଭିଡ଼ିଓକୁ ଅପଲୋଡ଼ କରୁଛି ନା, ଯେହେତୁ କାହାର ଯଦି ଫେସ୍ ପଳେଇ ଆସିଥାଉଛି ନା, ସେମାନେ କହୁଛନ୍ତି ମୁଁ ଏଇ ଭିଡ଼ିଓକୁ ଡିଲିଟ୍ କରିଦେ, ଯେହେତୁ ସେ ଯେତେ ବି ଭଲ ଭିଡ଼ିଓ ହୋଇଥାଉ ନା କାହିଁକି। ତ ସେମାନଙ୍କୁ ହିଁ ପୂର୍ବରୁ ମୁଁ ପଚାରିଥିଲି, ଏଇଟାକୁ ମୁଁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବି, ଇଚ୍ଛା ଯଦି ଅଛି ମାନେ ଭିଡ଼ିଓରେ ଆସିପାରିବ, ନଚେତ୍ ନାହିଁ।
ଭେନିଟିରେ କେତେ ପଇସା ରଖିଛୁ ଲୋ?
ଏଇଠି ମୋତେ ବାରମ୍ବାର ମାନେ ଭିଡ଼ିଓ କରିବା ପାଇଁ ବହୁତ ଇଚ୍ଛା ହେଉଥିଲା, କିନ୍ତୁ କ'ଣ କରିବି, ଯିଏ ଥରେ ଯାଇଛି ସିଏ ପୁଣି ଥରେ ଯିବାକୁ।
ଫେସଟା ରିଭିଲ୍ ହକି ହେଇଗଲା, ମୋ ଫେସ୍ ରିଭିଲ୍ କରିବା କଥା।
ଏତେ ସବୁ ଦୋଳି ଆସିଥିଲା ପରେ ବି ମୁଁ କୌଣସି ଦୋଳିରେ ବସିପାରିନି, କାହିଁକିନା ମୁଁ ଭାରି କଞ୍ଜୁସି। ତ ଯାହା କିଛି ଖାଇବା ପାଇଁ ଆଉ ଘରୋଇ ଉପକରଣ ଗୁଡ଼ିକୁ କିଣିଥିଲି। ଏଇସବୁରେ କଞ୍ଜୁସି ଜମାରୁ ବି ନୁହଁ।
ସେଠି କିଏ ଲେଖା ହେଇଛି? ସେଠି କିଏ କରୁଛନ୍ତି?
କୋଉଠି?
ଯଜ୍ଞ ଦେଖା ସରିଲା, ନାମ ଯଜ୍ଞ, ଘୃତ ଯଜ୍ଞ, ଅନ୍ନ ଯଜ୍ଞ, ଗୋ ଯଜ୍ଞ, ଏସବୁ ପରେ ମିନି ବଜାରକୁ ଆସି ଟିକେ ବୁଲିଲୁ। ଘର ଉପକରଣ କିଣିବା ସହିତ ମାନେ ପେଟକୁ ପୂଜା କଲୁ ଗୁପଚୁପ ଚାଟ୍ ଖାଇକି। ତ ଏବେ ଯିବା ଘରକୁ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି।